କିଛି ନୂଆ ପଢ଼ିବା, କିଛି ନୂଆ ଶିଖିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାକୁ। ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଶିଖିବା ଜୋମେଟ୍ରିର ଅଙ୍କନ କେଉଁଭଳି ଭାବରେ କରିବା, କେତେ ସହଜ ଉପାୟରେ କରିବା। ତ ଆମେ କ'ଣ କରିବା ନା ଆରମ୍ଭ କରିବା କେଉଁଠାରୁ ନା ଆରମ୍ଭ କରିବା ରେଖାରୁ, ଯେଉଁଟାକୁ ଆମେ କୁହନ୍ତି ସରଳ ରେଖା। ରେଖା ଅଙ୍କନ କରିସାରିବା। ରେଖା ଅଙ୍କନ କରିସାରିଲା ପରେ ଆମେ ଶିଖିବା ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ପରେ ଆମେ ଜାଣିବା କି ରଶ୍ମି କେଉଁଭଳି ଭାବରେ ଅଙ୍କନ କରାଯାଏ। ଯେତେବେଳେ ଆମେ ସରଳ ରେଖା, ରେଖାଖଣ୍ଡ, ରଶ୍ମି ତିନୋଟି ଯାକ ଶିଖିଯିବା, ତାପରେ ସେଇ ରେଖାଖଣ୍ଡକୁ ନେଇ ଆମେ ତିଆରି କରିବା ତ୍ରିଭୁଜ। ତାପରେ ସେଇ ରେଖାଖଣ୍ଡକୁ ନେଇକି ଆମେ ତିଆରି କରିବା ବର୍ଗକ୍ଷେତ୍ର ବା ଚତୁର୍ଭୁଜ। ତାପରେ ସେଇ ରେଖାଖଣ୍ଡକୁ ନେଇକି ଆମେ ତିଆରି କରିବା ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ। ଏଇ ସବୁ କ୍ଷେତ୍ର ଆମେ ଯେତେବେଳେ ପ୍ରସ୍ତୁତ କରିବା, ସେତେବେଳେ ଆମେ କେବଳ ବ୍ୟବହାର କରିବା ପେନସିଲ୍, ସ୍କେଲ୍ ଆଉ ପେପର। ଆମେ ବିଲକୁଲ ବ୍ୟବହାର କରିବା ନାହିଁ ପ୍ରୋଟ୍ରାକ୍ଟର, ରାଉଣ୍ଡର। ଆମେ ଜମା ମେଜର କରିବା ନାହିଁ ତା କୋଣ କେତେ। ଆମେ ସିମ୍ପଲ୍ ପେନସିଲ୍ ଆଉ ପେନ୍ ଆଉ ସ୍କେଲ୍ ଦ୍ୱାରା ଆମେ ତିଆରି କରିବା ଏଇସବୁ ଆକାର। ସରଳରେଖା ଅଙ୍କନ କରିବା ଜୋମେଟ୍ରିରେ ଫାର୍ଷ୍ଟ କ'ଣ କରିବା ନବା, ଫାର୍ଷ୍ଟ ନେବା କ'ଣ ନା ମେଜରମେଣ୍ଟ ଲେଖିବା। ସରଳରେଖା ମେଜରମେଣ୍ଟ ନେଇଛନ୍ତି, ମୁଁ ଭାବିକି ନେଇଛି 7 ସେଣ୍ଟିମିଟର, ଆମେ କିଛି ବି ମେଜରମେଣ୍ଟ ନେଇପାରିବା। ତାପରେ କ'ଣ କରିବା, ସ୍କେଲ୍ ନେବା, ପେନସିଲ୍ ନେବା, ସ୍କେଲ୍କୁ ପେପର ଉପରେ ରଖିବା, ଷ୍ଟ୍ରେଟ୍ ରଖିବା। ଫାର୍ଷ୍ଟ ଗୋଟେ ପଏଣ୍ଟ ବାଛିବା, ଯେମିତି ମୁଁ ନେଉଛି ସେଟା ହେଲା 0 ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟଟି ରହିବ କେଉଁଠି ନା 7 ଉପରେ ରହିବ। ଦୁଇଟି ପଏଣ୍ଟ ନେଇ ସାରିଲା ପରେ ସେ ଦୁଇଟି ପଏଣ୍ଟକୁ ଆମେ ଯୋଡ଼ିଦେବା। ସିଧା ଯେତେବେଳେ ଯୋଡ଼ିବା ସେଇଟା ହେବ ସରଳ ରେଖା। ସରଳ ରେଖା ଯେହେତୁ ଦୁଇ ପଟୁ ଏକ୍ସଟେଣ୍ଡ ହେଇପାରିବ, ତା ମାନେ ଦୁଇ ପଟୁ ବଢ଼ିପାରିବ, ଆମେ ଦୁଇଟା ଏରୋ ମାର୍କ ନେବା ଆଉ ତା ତଳେ ଲେଖିବା କି ମେଜରମେଣ୍ଟ ହେଉଛି 7 ସେଣ୍ଟିମିଟର। ନେକ୍ସଟ ଆମେ ନେବା ଯେଉଁଟାକୁ ଆମେ କୁହନ୍ତି ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ, ତା ମେଜରମେଣ୍ଟ ବି ଆମେ 7 ନେବା। ସେମ୍ ସରଳ ରେଖା ଭଳି ଆମେ ଅଙ୍କନ କରିବା। କ'ଣ କରିବା ନା ସେମିତି ସ୍କେଲ୍ ନେବା, ପେନସିଲ୍ ନେବା, ଫାର୍ଷ୍ଟ ପଏଣ୍ଟ ବାଛିବା 0 ପଏଣ୍ଟ। ସେକେଣ୍ଡ ପଏଣ୍ଟଟି ହେଉଛି କେଉଁଠି ନା 7 ଯେଉଁଠି ଅଛି ସେଇଠି ଷ୍ଟ୍ରେଟ୍ ଲାଇନ୍ ଟାଣିଦେବା। ରେଖାଖଣ୍ଡ କ'ଣ ହୁଏ ନା ଦୁଇ ପଟୁ ବର୍ଦ୍ଧିତ, ଏକ୍ସଟେଣ୍ଡ ହେବ ନାହିଁ, ସେଥିପାଇଁ ଆମେ ଦୁଇଟା ପଏଣ୍ଟ ନେବା ଏ। ତାପରେ ଅଙ୍କନ କରିବା ରଶ୍ମି, ଯେଉଁଟାକୁ କୁହାଯାଏ ରେ। ତ ରେ କ'ଣ ହୁଏ, ଗୋଟେ ପଟୁ ବଢ଼ିବ ଆଉ ଗୋଟେ ପଟୁ ବଢ଼ିବ ନାହିଁ। ତ ସେମ୍ କ'ଣ କରିବା, ମୁଁ ସେମ୍ ମେଜରମେଣ୍ଟ ନେଇଛି 7 ସେଣ୍ଟିମିଟର, ବୁଝି ହେବା ପାଇଁ ତିନୋଟି ଯାକ 7 ନିଆହେଇଛି। ତ ଫାର୍ଷ୍ଟ ପଏଣ୍ଟ ନେବା, 0ଟା ନେବା, ତାପରେ ପୁଣି ରଖିବା କେଉଁଠି ନା 7 ପାଖରେ ପେନସିଲଟିକୁ ରଖିବା, ଯୋଡ଼ିଦେବା ଦୁଇଟାକ ପଏଣ୍ଟ। ଯୋଡ଼ି ସାରିଲା ପରେ କ'ଣ କରିବା ନା ଗୋଟେ ପଟୁ ଯଦି ସେ ଏକ୍ସଟେଣ୍ଡ ହେବ ସେଠି ଆମେ ଏରୋ ମାର୍କ ଦେବା ଆଉ ଦୁଇଟା ପଏଣ୍ଟ ରଖିବା, ଲେଖିବା A, starting point A, end point B, ଆଉ ତା ମେଜରମେଣ୍ଟ ଲେଖିବା। ତ୍ରିଭୁଜଟେ ଅଙ୍କନ କରିବା। ଯେତେବେଳେ ତ୍ରିଭୁଜ ଅଙ୍କନ କରିବା ଆମେ ଜାଣିଛନ୍ତି ତିନୋଟି ରେଖାଖଣ୍ଡର ସମଷ୍ଟି, ତ ଆମେ ନେବା କ'ଣ ତିନିଟା ମେଜରମେଣ୍ଟ ନେବା। ମୁଁ ଏଠି କ'ଣ କରିଛି, ଦୁଇଟି ରେଖାର ମେଜରମେଣ୍ଟ 6 6 ନେଇଛି, ଆଉ ଗୋଟେ ନେଇଛି 7। କ'ଣ ପାଇଁ ଟିକେ ସୁବିଧା ହେବ ଅଙ୍କନ କରିବା ପାଇଁ, because ଆମେ କ'ଣ କରିଛନ୍ତି ନା ଆଙ୍ଗେଲ ଫର୍ମେସନ୍ କରିନାହାନ୍ତି। ତ ଫାର୍ଷ୍ଟ କ'ଣ କରିବା, ଆମେ ବେସ୍ଟିକୁ ଡ୍ର କରିବା। ପଏଣ୍ଟ ନେବା, ଫାର୍ଷ୍ଟ ସ୍କେଲ୍ ପକେଇବା, ଫାର୍ଷ୍ଟ ପଏଣ୍ଟ ହେଉଛି 0, ସେଇଠୁ ସିଧା 7 ସେଣ୍ଟିମିଟର ପର୍ଯ୍ୟନ୍ତ ପଳେଇବା ଆଉ ଯୋଡ଼ିଦେବା। ତାପରେ କ'ଣ କରିବା ନା ଆମେ 6 ସେଣ୍ଟିମିଟର ନେବା। ତ କେଉଁଠି ରଖିବା ପଏଣ୍ଟ, କେମିତି ମୁଁ ରଖୁଛି ଦେଖି ହେଉଥିବ। ତ ସେଇ ଜାଗାରୁ ଯେଉଁଠି ଲାଇନ୍ଟି ଏଣ୍ଡ ଅଛି ସେଇଠି ଆମେ ରଖିବା 6, ସ୍କେଲ୍ଟାକୁ ଟିକେ ତେଢ଼େଇକି ରଖିବା, ତ ସେଇଠୁ ଆମେ ଡ୍ର କରିବା 6, ବୁଝିହେଲା। ତାପରେ ଦୁଇଟି ଲାଇନ୍ ଯେତେବେଳେ ଡ୍ର ହେଇଗଲା ଆମେ ଦେଖିବା ସେଠି ଗୋଟେ ଆଙ୍ଗେଲ ଫର୍ମେସନ୍ ହେଇଛି, କିନ୍ତୁ ସେଇ ଆଙ୍ଗେଲ ଆମେ ମେଜର କରିନାହାନ୍ତି। ପର ଭିଡ଼ିଓରେ ମୁଁ କହିବି କିଭଳି ଭାବରେ ଆଙ୍ଗେଲ ମେଜର କରିକି ତ୍ରିଭୁଜ କରିହେବ। ଏବେ ଆମେ କ'ଣ କରିବା, ଥାର୍ଡ ଲାଇନ୍ଟି ଯୋଡ଼ିଦେବା, ଯେଉଁଟାକି ହେଉଛି ଏଗେନ୍ 6 ସେଣ୍ଟିମିଟର। ତାପରେ କ'ଣ କରିବା ନା ତିନିଟା ପଏଣ୍ଟସକୁ ନେମ୍ କରିଦେବା, ଯେମିତି ମୁଁ ଏଠି ଲେଖୁଛି ଏ, ବି ଏବଂ ସି। ତାପରେ କ'ଣ କରିବା, ତିନିଟା ଜାଗାରେ ମେଜରମେଣ୍ଟ ଲେଖିଦେବା, ଜାଣିଦେବା ବୋଲି 6 ସେଣ୍ଟିମିଟର, 6 ସେଣ୍ଟିମିଟର, 7 ସେଣ୍ଟିମିଟର। ତ୍ରିଭୁଜ ହେଇଗଲା। ଚତୁର୍ଭୁଜ ଡ୍ର କରିବା। ସ୍କୋୟାର ଲେନ୍ଥ ନେଇଛି 6 ସେଣ୍ଟିମିଟର। କ'ଣ କରିବା ନା ସ୍କେଲ୍ ନେବା, ନେଇକି ଫାର୍ଷ୍ଟ ପଏଣ୍ଟଟାକୁ ଡିନୋଟ୍ କରିବା, ଯେଉଁଟା ହେଉଛି କି 0 ପଏଣ୍ଟ। ତାପରେ 6 ପଏଣ୍ଟକୁ ଡିନୋଟ୍ କରିବା, ଲାଇନ୍କୁ ଯୋଡ଼ିଦେବା ଦୁଇଟା ପଏଣ୍ଟକୁ। ଏଗେନ୍ କ'ଣ କରିବା, ସେଇ ପଏଣ୍ଟରୁ ଆମେ ଏଗେନ୍ 6 ମେଜର କରିବା, ହେଇଗଲା। ତାପରେ ଏଗେନ୍ ଆଉ ନେବା 6 ସେଣ୍ଟିମିଟର ନେବା, ନେଇସାରିଲା ପରେ ଆମେ ଲାଇନ୍ ଡ୍ର କରିବା। ତାପରେ ବାକି ରହିଲା ଏଗେନ୍ 6, ତାକୁ ଯୋଡ଼ିଦେବା, ଆମର ଚତୁର୍ଭୁଜ ହେଇଯିବ। ତ ଯେତେବେଳେ ଚତୁର୍ଭୁଜ ହେଇଗଲା ତ ଆମେ କ'ଣ କରିବା, ତା ପଏଣ୍ଟସ୍ ଗୁଡ଼ା ଡିନୋଟ୍ କରିବା। ଏଠି ଲେଖିବା ଏ, ବି, ସି ଏବଂ ଡି। ତାପରେ ତା ମେଜରମେଣ୍ଟ ଲେଖିଦେବା 6 ସେଣ୍ଟିମିଟର, 6 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର। ତ ଚତୁର୍ଭୁଜ ହେଇଗଲା।
ତାପରେ କ'ଣ କରିବା? ଚତୁର୍ଭୁଜ ପରେ ଆମେ କ'ଣ କରିବା ନା ଆୟତାକାର କ୍ଷେତ୍ରଟି ଡ୍ର କରିବା, ଯୋଉଟା କୁହାଯାଏ ରେକ୍ଟାଙ୍ଗଲ। ତ ସେଠି କ'ଣ ହୁଏ ନା ଲେନ୍ଥ ଆଉ ବ୍ରେଡ୍ଥ ଅଲଗା ଥାଏ। ତ ଆମେ ଏଠି ନେଇଛନ୍ତି ଲେନ୍ଥ ହେଉଛି କେତେ ନା 8 ସେଣ୍ଟିମିଟର, ବ୍ରେଡ୍ଥ ହେଉଛି 4 ସେଣ୍ଟିମିଟର। କ'ଣ କରିବା? ତାପରେ ସ୍କେଲଟେ ନେବା, ଯେମିତି ଆମେ ନେଇଛନ୍ତି ସ୍କେଲଟିକୁ ପେପର ଉପରେ ରଖିବା, ପଏଣ୍ଟ ବାହାର କରିବା। ଫାର୍ଷ୍ଟ ପଏଣ୍ଟଟି ହେଉଛି କ'ଣ ନା 0। ତାପରେ ଆମେ କ'ଣ କରିବା? ବେସ୍ କରିବା। ତ ସେଠି ରଖିବା 8 ପାଖରେ ପଏଣ୍ଟଟି ରଖିକି ଯୋଡ଼ିଦେବା। ତାପରେ ତା ବ୍ରେଡ୍ଥଟା ହେଉଛି 4 ସେଣ୍ଟିମିଟର, ତ ମେଜର କରିବା 4 ସେଣ୍ଟିମିଟର ଆଉ ଲାଇନଟା ଅଙ୍କନ କରିବା, ସିଧା ଅଙ୍କନ କରିବା। ତ ସେଇଭଳି ଭାବରେ ଆଉ ଥରେ ଆମେ କ'ଣ କରିବା ନା 4 ସେଣ୍ଟିମିଟର ଡ୍ର କରିବା। ତାପରେ କ'ଣ କରିବା ନା 4 ସେଣ୍ଟିମିଟର ଡ୍ର କରିସାରିଲା ପରେ ଆମେ ଆଉ ଥରେ 8 ସେଣ୍ଟିମିଟର ଡ୍ର କରିଦେବା। ତାପରେ କ'ଣ କରିବା? ଆମେ ଯେତେବେଳେ ଡ୍ର କରିସାରିଲେ ଦେଖିବା କି ଆମର ସବୁ ପଏଣ୍ଟସ୍ ଠିକ୍ସେ ଯୋଡ଼ି ହେଇଛି କି ନାହିଁ। ତାପରେ କ'ଣ କରିବା? ସବୁ ପଏଣ୍ଟସ୍ ଗୁଡ଼ିକୁ ନେମିଂ କରିଦେବା, ଏ, ବି, ସି ଏବଂ ଡି। ତାପରେ କ'ଣ କରିବା? ଜାଣିବା ପାଇଁ ଲେଖିଦେବା 8 centimetre, 4 centimetre, again 8 centimetre, again 4 centimetre. ତ ଡ୍ର ହେଇଗଲା। ଆମେ ଶିଖିଲେ ଅଙ୍କନ କିଭଳି ଭାବରେ କରିବା। ତ ଏବେ କ'ଣ କରିବା ନା ଆମେ ସ୍କ୍ରିନ୍ ଆମେ ଦେଖିପାରୁଥିବା ରମ୍ବସ୍ ଅଛି, ଟ୍ରାପିଜିୟମ୍ ଅଛି। ଯେତେବେଳେ ଆମେ ସାଧାରଣ କ୍ଷେତ୍ର ଗୁଡ଼ିକ ଅଙ୍କନ କଲେ, ତାପରେ ଆମେ ଶିଖିବା ରମ୍ବସ୍ କେମିତି ଅଙ୍କନ ହୁଏ, ଟ୍ରାପିଜିୟମ୍ କେମିତି ଅଙ୍କନ ହୁଏ। ତାପରେ ଶିଖିବା କି ଆମେ କୋଣ କିଭଳି ଭାବରେ ତିଆରି କରିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ, ବୃତ୍ତ କେମିତି କରିବା। ଏ ସବୁ ଜିନିଷ ପାର୍ଟ ବାଇ ପାର୍ଟ ଶିଖିବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଶିଖି ହେଲା ବା କେଉଁଠି ଡାଉଟ୍ ରହିଗଲା, ମୋତେ କମେଣ୍ଟରେ ଜଣାଇବ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନ ପହଞ୍ଚିବ, ଆମେ ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।